ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back my channel Vlogstar Anita. କେମିତି ଅଛନ୍ତି ଆପଣମାନେ? ଆଉ ଆମ ଘର ତ ମାନେ ଜାଣିଥିବେ ଯେଉଁ ସିଚୁଏସନ୍, ସେଥିପାଇଁ ମୁଁ ଭିଡ଼ିଓ ବି ଟିକେ ବନେଇ ପାରୁନି। ତା ବାବା ଓଡ଼ିଶା ଯାଇଥିଲେ 2 ଦିନ ହେବ ମାତ୍ର, ସେ ଆଜି ଆସୁଛନ୍ତି ଟ୍ରେନରେ। କିଛି ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ସେ ଯାଇଥିଲେ। ଆମେମାନେ କେହି ଯାଇନୁ। ଜାଣିଥିବେ, ସେ ତ ଭିଡ଼ିଓ ଦେଖୁଛନ୍ତି, ମନାଲି ଯାଇଥିଲେ ଏକୁଟିଆ, ପୁଣି ଓଡ଼ିଶା ଗଲେ ଏକୁଟିଆ। ଏଠି ଆୟୁଷର ମାନେ ଚିକେନ ପକ୍ସ ହେଇଛି, ସେଥିପାଇଁ ମନ ବି ଭଲ ନାହିଁ। ଆଜି ରାଧା ଅଷ୍ଟମୀ, ଏବେ ଯାହା ବି ହେଲେ ମନ୍ଦିର ଯିବାକୁ ପଡ଼ିବ। ମନ୍ଦିର ଯିବି ବୋଲି ବାହାରିଛୁ। କୃଷ୍ଣକୁ ଧରିକି ଯିବି, ରୀତା ଆଉ ଆମ ଶୁଭମ ଯିବେ। ଯାଇ ଟିକେ ଠାକୁରଙ୍କ ଦର୍ଶନ କରିଦେଇ ଆସିବୁ। ଭଲ ବି ଲାଗୁନି ମନ, କ'ଣ କରିବୁ ଭିଡ଼ିଓ ବନେଇବା ପାଇଁ। ତଥାପି ବି ଯାହା ବି ହେଲେ ଟିକେ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନାହିଁ ଯେତେବେଳେ, ମୁଁ କହିଲି କି ନାଇଁ, ଟିକେ ଭିଡ଼ିଓ ବି ବନେଇଦେବା, ମନ୍ଦିର ଯିବା। ଆୟୁଷର ଦେହ ଜମା ଭଲ ନାହିଁ ତ, ବାରମ୍ବାର ଜ୍ୱର ଆସୁଛି। କାଲି ତାକୁ ମୁଁ ଡକ୍ଟର ପାଖକୁ ନେଇକି ଯାଇଥିଲି। ତା ବାବା କହିଲେ କି ଆଉ ତାକୁ ଡକ୍ଟର ପାଖକୁ ନେଇକି ଯା, ଚିକେନ ପକ୍ସ, ତୁ ତ ଜାଣିପାରୁନୁ। ବାବା ଦେଖିବା, ତା ଦେହ ଭଲ ନାହିଁ, ତା ମୁହଁରେ ହରିକା ସବୁ ବାହାରିଛି, ନାକରେ, ତା ଦେହରେ ଚାରି ପାଞ୍ଚଟା 10 12ଟା ଖଣ୍ଡେ ବାହାରିଛି। ଯାହା ବି ହଉ। ବାବୁ, ଇଧର ଦେଖ, ଇଧର, ଇଧର। କଦଳୀ ବସିକି ଖାଇଲାଣି। ଇଧର ଦେଖ, ଲୁକ୍ କର, ବାନାନା ମତ ଖାओ। ଯାହା ବି ହଉ, ରୋଷେଇ ତ କରିବାକୁ ପଡ଼ିବ। ଏଇ ଦି ଜଣ ଖାଇବେ, ମୋର ତ ଆଜି ଉପାସ। ଏବେ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରୁ ଦର୍ଶନ କରି ଆସିବା। ଆସିଲା ପରେ ଆଉ ମୁଁ ରୋଷେଇ କରିବି ଏମାନଙ୍କର ଭାତ, ଡାଲି ଫାଲି କ'ଣ କରିବି। ମୁଁ ତ ଉପାସ ଆଜି। ଆଉ ମଟର ପାଣିଲ ପକେଇଛି, ଯଦି ମନ ହବ କରିବି, ନହେଲେ ନାହିଁ। ଦେଖିବା କ'ଣ କରିବା। ଆଉ କାହିଁକିନା ମନ ଭଲ ନାହିଁ ପୁଅ ପାଇଁ, ତା ଦେହଟା ଟିକେ ବଥା ବିନ୍ଧା, ତାକୁ ଜ୍ୱର ବି ଆସୁଛି। ଆଉ ଦେଖିବା କ'ଣ କରିବା। ଆଉ ଆପଣମାନେ ସମସ୍ତେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଆୟୁଷର ଦେହ ଭଲ ହେଇଯାଉ ଶୀଘ୍ର, କାହିଁକିନା ସେପ୍ଟେମ୍ବର 9 ତାରିଖରେ ତାର ପେପର ଅଛି। ପୁଣି ଏଇ ପେପର ପରେ ପୁଣି ତାର ଆନୁଆଲ ହାଫ୍ ଇୟରଲି ଏକ୍ଜାମଟା ଆସିବ। ସେଥିପାଇଁ ଯାହା ବି ହେଲେ ତା ପାଠପଢ଼ା ବି ନଷ୍ଟ ହେଉଛି, ତା ଦେହଟା ବି ଭଲ ହେଉନି। ଜଣା ନାହିଁ କାହିଁକି ତା ଦେହ ଏମିତି ଖରାପ ହେଉଛି। ପ୍ଲିଜ୍ ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ କି ତା ଦେହଟା ବି ଟିକେ ଭଲ ହେଇଯାଉ ବହୁତ ଶୀଘ୍ର। ଆଉ ଚାଲନ୍ତୁ ମନ୍ଦିର ଯିବା। ଆଜି ତ ରାଧା ଅଷ୍ଟମୀ, ସେଥିପାଇଁ ଆମେ ମନ୍ଦିର ଆସିଛୁ। ଶୁଭମ, ହାଏ କର। ଶୁଭମ, ରୀତା ଦେଖ। ଶୁଭମ, ରୀତା ଆଉ ଆମ କୃଷ୍ଣ ଆସିଛି। ଆୟୁଷର ତ ଦେହ ଭଲ ନାହିଁ, ସେ ଘରେ ଅଛି। ଖାଲି ଭିଡ଼ କେଉଁ ଟାଇପ୍ର ଦେଖନ୍ତୁ। ଅବଶ୍ୟ ବ୍ୟାରିକେଟ୍ ଲାଗିନି, ଶୀଘ୍ର ଶୀଘ୍ର ହେଇଯିବ ଦର୍ଶନ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ତାପରେ ରୀତାଙ୍କର ବି ଖୁଦୁରୁକୁଣୀ ଓଷା, ସେ ବି ଗଲେ ବ୍ରତ ଫ୍ରତ କରିବେ। ଆମେ ତ ଏତେ ଜାଣିନୁ, କାହିଁକିନା ଆମେ ତ କରେନି, ସେ କରନ୍ତି ଖୁଦୁରୁକୁଣୀ ଓଷା, ବହୁତ ବାର ବ୍ରତ ସେ କରନ୍ତି। ସେ ଗଲେ ତାଙ୍କ ମାନେ ଘର ବି ପୂଜା ଫୂଜା ଟିକେ କରିବେ, ସେଥିପାଇଁ ଆମେ ଶୀଘ୍ର ପଳେଇଯିବୁ।
Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Hare Hare.
Ram Lakshman Sita.
Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama.
କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ଆଜି।
Hare Krishna, Hare Krishna, Krishna Krishna, Hare Hare.
Ladies line ଅଲଗା, ଜେଣ୍ଟସ୍ ଲାଇନ୍ ଅଲଗା।
Hare Krishna, Hare Krishna.
ଦେଖଉଛି ମୁଁ, କୃଷ୍ଣା ଏଠି ଗଦିରେ ବସିଛି।
Hare Krishna, Hare Krishna, Krishna Krishna.
ଠାକୁରଙ୍କର ଅଭିଷେକ ଚାଲିଛି, ବହୁତ ବଢ଼ିଆ। ଆମର ଭାଗ୍ୟରେ ଅଛି, ଆମେ ଦର୍ଶନ କରିପାରିବୁ। ଆପଣମାନେ ବି ଦେଖନ୍ତୁ ସେଠି ରାଧାକୃଷ୍ଣଙ୍କର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna.
ତା ବାବା ଆସିକି ପହଞ୍ଚି ସାରିଲେଣି। ଆଉ ଦିନ ସାରା ତ ମୁଁ ସେମିତି କିଛି ରୋଷେଇବାସ କରିନି, ବାସ୍ 2ଟା ଭାତ ରାନ୍ଧିଥିଲି ଆଉ ଟିକେ ଡାଲି। ଆଉ ତା ବାବା ଆସିଲେ ଯେତେବେଳେ କହିଲେ କି ଆଉ କ'ଣ ରୋଷେଇ ହେଇଛି, କ'ଣ ନା ତମର ଉପାସ, ସେଥିପାଇଁ ସେ ବି ପନିର ତରକାରୀ ନେଇକି ପଳେଇ ଆସିଥିଲେ। ଆଉ ଭାତ ତ ମୁଁ ଆୟୁଷ ପାଇଁ ଆଉ କୃଷ୍ଣା ପାଇଁ ରାନ୍ଧିଥିଲି, ଆଉ ସେ ପନିର ତରକାରୀ ଧରିକି ଆଉ ଟିକେ ଡାଲି, ଯେହେତୁ ଆୟୁଷର ବି ପିଆଜ ରସୁଣ ପଡ଼ିବନି, ଆଉ ଟିକେ କେବଳ ଜିରା ପକେଇକି ମାନେ ବଘାରି ଦେଇଥିଲି, ସେଇଟା ଧରି ସେ ବି ଖାଇଦେଲେ। ଆୟୁଷ ତା ଦେହ ବି ଭଲ ନାହିଁ, ଛୁଆଟା କେତେ କଷ୍ଟ ପାଉଛି, ତାର ଯେଉଁ ଅବସ୍ଥା ହେଇଛି କୁହନ୍ତୁନି। ତାପରେ ଜ୍ୱର, ମାନେ ତା ଦେହଟା ଗରମ ଲାଗୁଛି, କିନ୍ତୁ ଥର୍ମୋମିଟରରେ ମାପିଲା ବେଳକୁ ଟେମ୍ପରେଚର ନାହିଁ, 98, 97 ଏଇଭଳିଆ। ଆଉ ଗାଁରେ କେମିତି କଟିଲା?
କଣ?
ଗାଁରେ କେମିତି କଟିଲା?
ଗୋଟେ ଦିନ ପାଇଁ ଯାଇଥିଲେ, ଗାଁର କେମିତି କଟିଲା? ଦେଖୁନୁ କଳା ହେଇକି ଆଇଛି କାରଣ।
ଗୋଟେ ଦିନ ପାଇଁ ଯାଇଥିଲେ, ଯାହା ବି ହଉ ଗାଁର ଗୋଟେ ସ୍ମୃତି ଅଲଗା ପ୍ରକାର। ସେଠି ଗୋଟେ ମାନେ ସବୁ କିଛି ଅଲଗା। ଆଉ ଯାହା ବି ହଉ, ଗାଁରୁ କ'ଣ ଆଣିଛନ୍ତି ବର୍ତ୍ତମାନ ଦେଖିବା। ଗୋଟେ ଦିନ ପାଇଁ ତ ଯାଇଥିଲେ, ଦେଖିବା କିଏ କ'ଣ ଦେଇଛନ୍ତି। ବହୁତ ମାନେ ମୋ ଶାଶୁ ତ ନିଶ୍ଚିତ ଭୁଜା ଆଗରେ ଦେଇଥିବେ। ବାଲେଶ୍ୱରିଆ ଆମେ, ଭୁଜା ନ ଖାଇଲେ ହବନି। ଫାଷ୍ଟ ଆମେ ଦେଖିବା, ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। କୃଷ୍ଣା ତ ତାର ଏଠି ପୁରା ଖୋଲି ସାରିଲାଣି, ଖୋଲି ସାରିଲାଣି କୃଷ୍ଣା। ଦେଖିବା ଆଉ କ'ଣ ଆଣିଛନ୍ତି। ଏସ୍କେର ନାଚୁଛୁ ଦେଖୁଛ ନା ମାଲୁମା। ଏଗୁଡ଼ା ସବୁ ମୋ ଭଉଣୀ ଦେଇଛି, କାହିଁକି ନା ସେ ଭିଣେଇ ବସରେ ଇଏ କରନ୍ତି। ସେ କହିଲା କି ଆଉ ବାଲେଶ୍ୱରରୁ ମୁଁ ଭଲ ଛୁଆଙ୍କ ପାଇଁ ମାନେ ଯେମିତି ରାଗ ଫାଗ ହବନି, ସାଧା ମିକ୍ସଚର ଦେଇଛି। ଆମର ଏଥର ବି ଆମ ଓଡ଼ିଶାରୁ ମିକ୍ସଚର ହିଁ ଆସେ, ଏଠୁ ଆମର ବହୁତ କମ୍ କିଣାଯାଏ, ଏମର୍ଜେନ୍ସିରେ କିଣାଯାଏ, ନହେଲେ ନାହିଁ। ସେ ମିକ୍ସଚର ସବୁ ଗାଁରୁ ଦେଇଛି, କହିଲା କି ଆଉ ଛୁଆ ଖାଇବେ ନା, ସେଥିପାଇଁ। ଆଉ ଇଏ ଏଟା କାହା ପାଇଁ ଆଣିଛ? ଆଚ୍ଛା, ଏଇଟା ମୋ ଦିଅରଙ୍କ ପାଇଁ ଆସିଛି। ସେ ମଗେଇଥିଲେ, ସେ ଟିକେ ମାନେ ଖାଆନ୍ତି ତ ଇଏ, ସେଥିପାଇଁ କହିଲେ କି ଭାଇ ଏଇଟା ଟିକେ ରେଟ୍ ଓଡ଼ିଶାରେ କମ୍, କିନ୍ତୁ ଦିଲ୍ଲୀର ବୋଧେ ଅଧିକ ଟଙ୍କା। ଆଉ ଦେଖିବା କ'ଣ ଏଟା ବୋଉ ଦେଇଛି, ଦେଖାଯାଇଛି, କାହିଁକିନା ଆୟୁଷର ଏଇଟା ଟିକେ ଫ୍ରାଏ କରିଦେଲେ ନଳ, ଏଟା ଫ୍ରାଏ କରିଦେଲେ ନଳି, ଏଟା ଫ୍ରାଏ କରିଦେଲେ ସେ ଟିକେ ଖାଏ, ସେଥିପାଇଁ ଆୟୁଷ ପାଇଁ ବୋଉ ଦେଇଛି। ହଁ, ମିକ୍ସଚର ଦେବି, ବୋଉ ଦେଇଛି ଏଟା। ଆଉ ଏଇଟା ସ୍ପେଶାଲି ଆସିଛି ତଡରି ଜାଲି, ଯେଟା କି ଜାଲି ଦେହ, ହଁ, ମାନେ ଦେହରୁ ଘଷିବା ପାଇଁ। ଏ ର, ଆହୁରି ଗୋଟେ ବିସ୍କୁଟ ପ୍ୟାକେଟ ଅଛି। ଯାହା ତା ବାବା ନେଇ ଆସିଛନ୍ତି, ଧନ୍ୟବାଦ। ସିଏ ଯେ ଆଣନ୍ତିନି କିଛି। ଆଉ ଏ ରହ। ଆଉ ଦେଖ, ଏଟା ଗୋଟେ ମୋ ବୋଉ ଦେଇଛି, ଟିକେ ତେନ୍ତୁଳି ବୋଉକୁ ଦେଇତେ କହିଥିଲି। ମୁଁ କହିଲି ବୋଉ ଟିକେ ତେନ୍ତୁଳି ଦବୁ। ଏଟା ବି ଦେଇଛି, ତମେ ଆଣିଛ। ଏଇଟା ତା ବାବା କିଣିକି ଆଣିଛନ୍ତି।
ସୁଜି ପାମ୍ପଡ଼।
ସୁଜି ପାମ୍ପଡ଼ କାହିଁ ଆଣିଥିଲ? ଆହୁରି ଗୋଟେ ମାନେ ଇଏ ପାମ୍ପଡ଼ ନେଇ ଆସିଥାନ୍ତ। ଆଉ କଣ ଅଛି ଦେଖିବା। ଆଚ୍ଛା, ଏଟା ସୋୟାବିନ୍ ବୋଉ ଦେଇଥିବ, ଏଟା ମୋ ବୋଉ ବି ଦେଇଛି ସୋୟାବିନ୍, ଏଟା ଅଧ କିଲୋ ପାଖାପାଖି। ହଉ।
ସୁଜି ପାମ୍ପଡ଼ ଆଉ ବାକି ତ ତମକୁ ରହିଥିବ।
ହଁ, ହେଲା। ଆଚ୍ଛା, ଆଉ ଏଟା ବି ସେଇ କଣ ଟିକେ ତେନ୍ତୁଳି ଅଛି। ଆଉ ଏଟା ତାଙ୍କର ଟିକେ ଦେଖିବା କଣ କେତେବେଳେ ଆସିବେ କରିବା ଦେଖିବା। ଆଉ ଏଇଟା ବି ଟିକେ କଣ ଅଛି। ଆଉ ଇଏ ରହିଲା ମୁଢି, ଆଉ କିଛି ନାହିଁ ଆଜ୍ଞା, ଇଏ ରହିଲା ମୁଢି। ହଁ, ଆଉ ଗୋଟେ ସବୁଠୁ ପ୍ରଥମ ଜିନିଷ ଦେଖିବା ଭୁଲି ଯାଇଛି। ଆଉ ଏଟା ମୋ ବୋଉ ଦେଇଛି ଗୋଟେ ସାନ ପୁଅର ଗାମୁଛା। ଆଉ ଏଟା ବି ବୋଉ ଦେଇଛି ବାଉଲି ପାଇଁ। ଆଉ ବାକି ରହିଲା ମୋର ଅଛି, ଏଥିରେ ମୋ କପଡା ଅଛି, କାହିଁକିନା ମୁଁ ଟିକେ ଏଠୁ ଲୁଗା ଟିକେ କମ କିଣେ। ଏଇଟା ମୋ ଭଉଣୀ ରାକ୍ଷୀ ବନ୍ଧା ପାଇଁ ଦେଇଛି। ମୁଁ ଭିଣେଇଙ୍କ ହାତ ତ ରାକ୍ଷୀ ବାନ୍ଧି ପାରିଲିନି, ବାକି ମୁଁ ପଠେଇ ଦେଇଥିଲି ପଇସା, ସେଥିପାଇଁ ଏଇଟା ମୋ ରାକ୍ଷୀ ବନ୍ଧା ପାଇଁ ଆସିଛି। ଆଉ ଏ ଶାଢୀଟା ମୁଁ କିଣିକି ଆଣିଛି। ଏ ଯିବା ଯିବା ଯିବା। ଏ ଆ ଭିତରେ ଆହୁରି ଗୋଟେ ପ୍ୟାକେଟ ଅଛି। ଆଉ ଏ ଶାଢୀଟା, ଏଇ ଶାଢୀଟା, ଏଇ ଶାଢୀଟା, ଏଇ ତ। ଆଉ ଗୋଟେ ନାଇଟ୍ ମୋର ଗୋଟେ, ମୁଁ କହିଲି କିଏ, ମୁଁ ତ ନାଇଟ୍ ଟିକେ ପିନ୍ଧେନି, ମୁଁ କହିଲି କିଏ ଗଲେ ଆସିଲେ ଗୋଟେ ନାଇଟ୍ ମୋ ପାଖରେ ନାହିଁ, ଗୋଟେ ନାଇଟ୍ ବି ନେଇ ଆସିବି। ଆଉ ଏଠୁ ମୁଁ ଟିକେ ଶାଢୀ ଫାଢୀ ଟିକେ କମ୍ କିଣେ। ତେବେ ଏତିକି ଜିନିଷ। ଆଉ ଏୟାର ବ୍ୟାଗରେ କିଛି ନଥିବ ବୋଧେ ତମ ଲୁଗା?
ଛୁଆଙ୍କର ଲୁଗା ବି ଅଛି।
ତାହେଲେ ଦଉନ ଦେଖେଇବା। ଏ ରୁହ ହେ, ଏଥିରେ ଦେଖିବା କଣ ଅଛି ଏୟାର ବ୍ୟାଗରେ। ରୁକ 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 ରୁକ, ଏଇ ବାବା ଶୁଣୁନା କଥା। ଏଇଟା ତା ବାବାଙ୍କର, ଏଟା ତ ସେ ନେଇଥିଲେ, ତାଙ୍କ ଏଠୁ ନେଇକି ଯାଇଥିଲେ। ଏଗୁଡା ତ ସବୁ ମୋ ପୁରୁଣା ଶାଢୀ। ମୁଁ କହିଲି ଟିକେ ଭିଡିଓ ଫିଡିଓ ବନଉଛି, ଏଠି ଏତଟା ଶାଢୀ ଫାଢୀ ନାହିଁ, ହେଠି ଖାଲି ଯାହା ଗଡରେଜରେ ରହିଛନ୍ତି ଶାଢୀ ଗୁଡା, ନେଇ ଆସିବ ତ। ସେଥିପାଇଁ ଶାଢୀ ମୋର ତିନିଟା ଆଣିଛନ୍ତି, ବେଶୀ ଆଣିପାରିଲେନି। ଜାଗା ନାହିଁ। ଆଉ ଏଗୁଡା ସବୁ ତମର।
ଛୁଆର ଅଛି।
ବାବା ରୁହ ରୁହ, ଛୁଆଟା ଦେଖିଲୁ କାହାର? ଏଟା ବଢିଆ ଦେଖାଯାଉଛି ତ। ଏଟା ଆୟୁଷର ବୋଧେ। ହଁ, ସବୁ ଭଲ ପସନ୍ଦ ହଉଛି ନା ତମକୁ? ଏଟା ହଉଛି ଆୟୁଷର। ଆଉ ମୋ ଭଉଣୀ ଦେଇଛି ତାକୁ, କହିଲା କି ଗଣେଶ ପୂଜା ତ ଗଲାଣି, କହିଲା ଗଣେଶ ପୂଜା ଗଲାଣି, ସବୁ ପିଲାଙ୍କ ପାଇଁ ମୁଁ ଦେଇଛି। ଆଉ ଏଟା ହଉଛି ଆମ କ୍ରିଷ୍ଣାର, ଏଗୁଡା ସବୁ ଆମ କ୍ରିଷ୍ଣାର।
ମୁଁ କିଛି ନାହିଁ, ତାଙ୍କର ସବୁ ଦେଇଛନ୍ତି ସେମାନଙ୍କୁ।
ହଁ। ଭଲ ହେଇଛି। ଏଗୁଡା ସବୁ ତାଙ୍କର ଦେଇଛନ୍ତି, ମାନେ ଏଟା କ୍ରିଷ୍ଣାର, ଏଟା ହଉଛି ଆୟୁଷର। ର ବାବା। ଆଚ୍ଛା, ଏଇଟା ଗୋଟେ ପ୍ୟାଣ୍ଟ ବୋଧେ, ଏଇଟା ଗୋଟେ ଆୟୁଷର ପ୍ୟାଣ୍ଟ। ଏତିକି କଥା। କିନ୍ତୁ ଗାଁକୁ ଏଇଟା ମୋର ଗୋଟେ ସାୟା ବି ମୋ ଭଉଣୀ ଦେଇଛି, ଏଇଟା ଗୋଟେ ସାୟା ମତେ କହୁଲା ସେଇ କଲର। ଆଉ ତମ ଲୁଗା ଗୁଡା। ଏତିକି କଥା। ଆକ୍ଚୁଆଲି ସାଙ୍ଗମାନେ, ଭଲ ଲାଗେ ଗାଁକୁ ଯେତେବେଳେ ଯିବୁ, ବହୁତ ସାରା ଖୁସି ସମସ୍ତେ ହୁଅନ୍ତି କି ଗାଁକୁ ଆସୁଛନ୍ତି, ମାନେ ଖାଇବେ ପିଇବେ। ଗୋଟେ ଦିନ ପାଇଁ ଗଲେ କିଛି ମଜା ନାହିଁ, ଫିର ବି ଏତିକି ସାରା ଜିନିଷ ମୋର ଆସିଛି। ଆଉ ଚାଲନ୍ତୁ ଆଉ ପୁଣି ଦେଖିବା। ଆଉ ପୁଣି କେବେ ଯେବେ ମୁଁ ଗାଁକୁ ଯିବି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ସହ ପୁଣି ଏଠି ତ ସମସ୍ତଙ୍କୁ ଦେଖିଛନ୍ତି, ମାନେ ମୋ ଯା ଦିଅର ସମସ୍ତଙ୍କୁ, ପୁଣି ମୋ ଶାଶୁ ସମସ୍ତଙ୍କ ସହ ପୁଣି ଦେଖେଇବି। ଆଉ ଏ ନା।